ଏପଟେ ରାୟଗଡ଼ା ଜିଲ୍ଲାରେ ବଢୁଛି ସଂକ୍ରମଣ। ଆଜି 245 ନୂଆ ଆକ୍ରାନ୍ତ ଚିହ୍ନଟ। କୋରୋନା ଚେନ୍ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ଜିଲ୍ଲାରେ ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ଜାରି। ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ ଜୋରଦାର।
କୋରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲକଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ତଥାପି କୋରୋନା ଚେନ୍ରେ ଲାଗୁନି ବ୍ରେକ୍। ଆଜି 10,732 ଜଣ ରାଜ୍ୟରେ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ 245 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର। ଅନ୍ୟପଟେ ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ ତଥାପି ଆମେ ରହିଛେ ରାୟଗଡ଼ା ଜିଲ୍ଲା କପିଳାସ ଛକର ଦୃଶ୍ୟ ଦେଖନ୍ତୁ। ଏଇଠି ରହିଛି ଅସ୍ଥାୟୀ କ୍ୟାମ୍ପ ରହିଛି। ଅସ୍ଥାୟୀ କ୍ୟାମ୍ପ ଦ୍ୱାରା କରାଯାଇଛି ଏବଂ ଯେଉଁ ଅମାନିଆମାନେ ଘରୁ ବାହାରିବେ ନାହିଁ ତାକୁ ନେଇ ପୋଲିସ ମଧ୍ୟ ଗୋଟିଏ ପ୍ରକାର ଯାଞ୍ଚ ଆରମ୍ଭ କରିଛି ଏବଂ ଯେଉଁ ଅମାନିଆମାନେ ବାହାରୁଛନ୍ତି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଆମେ ରହିଛେ ରାୟଗଡ଼ା କପିଳାସ ଛକର ଦୃଶ୍ୟ ଦେଖନ୍ତୁ। ଜଣେ ଅମାନିଆ ଆସିଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କି ମିଛ ବାହାନା କେବଳ ମେଡ଼ିକାଲ ସମସ୍ୟା କହୁଛନ୍ତି। ଏଇଭଳି କହି ଅମାନିଆମାନେ ଗୋଟେ ପ୍ରକାର ସଂକ୍ରମଣକୁ ଦିନକୁ ଦିନ ବୃଦ୍ଧି ପାଉଛି ଅମାନିଆଙ୍କ ଯୋଗୁଁ। ଆଜ୍ଞା, କହିବେ କି କେମିତି କ'ଣ ଯାଞ୍ଚ କରୁଛନ୍ତି, କ'ଣ କ'ଣ ଯାଞ୍ଚ କରୁଛନ୍ତି?
ଆଜି ତ ସଟ୍ଡାଉନ୍, ଆମେ ପ୍ରାୟ ସବୁ ଗାଡ଼ି ତ ଆମେ ଯାଞ୍ଚ କରୁଛୁ, ଆଉ ଯେତିକି ଏମର୍ଜେନ୍ସି ମେଡ଼ିକାଲ କେସ୍ ସେମାନଙ୍କୁ ଛାଡ଼ୁଛୁ। ତାପରେ ଅମାନିଆମାନଙ୍କୁ ତ ଆମେ ବହୁତ ଏଇଟା କରୁ।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ଅତି ଆବଶ୍ୟକୀୟ ସେବା ବା ଜରୁରୀ କାମରେ ନଥିଲେ ସେମାନଙ୍କୁ ଛଡ଼ାଯାଉନି, ଆଉ ଯେଉଁ ଅମାନିଆମାନେ ସରକାରଙ୍କ ଯେଉଁ ନିୟମକୁ ଅମାନ୍ୟ କରୁଛନ୍ତି ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ସେମାନଙ୍କଠାରୁ ଫାଇନ୍ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତଥାପି କିଛି ଅମାନିଆ ବାହାରିବା, ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଲୋକେ ବାହାରି ପଡ଼ୁଛନ୍ତି। ଆଜି ସଟ୍ଡାଉନ୍ ରହିଛି, ତଥାପି ସେମାନେ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ, ଆଜି ସଟ୍ଡାଉନ୍ ଅଛି, କେମିତି ବାହାରିଲେ?
ହସ୍ପିଟାଲ ଯାଉଛୁ ଆଜ୍ଞା, ଡେଲିଭରି ହେଇଛି ଭାଉଜକୁ।
ତେବେ ଶୁଣୁଥିଲେ କି ଲୋକଙ୍କର ଗୋଟେ ରହିଲା କି କେବଳ ମିଛ କହିବା କାରଣ ସମସ୍ତେ ମେଡ଼ିକାଲ କାମ କହି ଗୋଟେ ପ୍ରକାର ଖସି ଯାଉଛନ୍ତି। ତେଣୁ ଏଥିପ୍ରତି ପୋଲିସ ମଧ୍ୟ ଯତ୍ନବାନ ହେଉଛନ୍ତି। ରାୟଗଡ଼ା କପିଳାସ ଛକରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର। ଗାଁଠୁ ସହର, ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସୁନସାନ ରାସ୍ତାଘାଟ। ଜରୁରୀ ସେବା ସହ ଜଡ଼ିତ କାରବାର ଓ ଗାଡ଼ି ମୋଟର ଚଳାଚଳ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଚେକିଂ କରାଯିବା ସ୍ଥଳ ପୋଲିସ ସ୍ଥାନେ ସ୍ଥାନେ ମୁତୟନ ହୋଇଛନ୍ତି। ତେବେ କିଛି ଲୋକଙ୍କ ବେପରୁଆ ମନୋଭାବ ଯୋଗୁଁ ସଂକ୍ରମଣ ଜିଲ୍ଲାରେ ବଢୁଛି। ଆଜି 139 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ୍ ଜାରି କରିଛନ୍ତି ଏବଂ ଯଦି କହିବା ସପ୍ତାହର 5 ଦିନ ଲକଡାଉନ୍ ନିୟମ ପାଳନ କରାଯାଉଥିଲା ବେଳେ ଶନିବାର ରବିବାର ଯେଉଁ ରହିଛି ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି। ତେବେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ କଟକଣା ଜୋରଦାର କରାଯାଇଛି। ଆପଣ କୁଆଡ଼େ ଆସିଥିଲେ?
ମୁଁ ଓଲ୍ଡ ବସ୍ ଷ୍ଟାଣ୍ଡରେ ଫ୍ୟୁଜ୍ କଲ୍ରେ କାର୍ଯ୍ୟ କରୁଛି ଏବଂ ଇମର୍ଜେନ୍ସି ସଂସ୍ଥା ଆମର। ଆମେ ସବୁ ଘର ଲୋକ ସମସ୍ତେ ରହୁଛନ୍ତି। ଆମେ ଏଠି ଲୋକଙ୍କୁ ସେବା କରୁଛୁ। ପ୍ଲସ୍ ଆମେ ବାଟରେ ଆସିଲା ବେଳକୁ ପୋଲିସ ଆମକୁ ପଚାରୁଛନ୍ତି କୁଆଡ଼େ ଯାଉଛ, କ'ଣ କରୁଛ। ଆମ ପରିଚୟ ପତ୍ର ଦେଇକରି ଆମେ ଡ୍ୟୁଟି କରୁଛୁ।
ଆପଣ କେମିତି ଦେଖୁଛନ୍ତି, ସହର ଲୋକ ମାନୁଛନ୍ତି?
ମାନୁଛନ୍ତି, ପ୍ରଶାସନ ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ପ୍ରଶାସନ ମାନୁଛନ୍ତି। କିଛି ମାନେ ମାନୁନାହାନ୍ତି, ସେମାନଙ୍କ ପାଇଁ କାର୍ଯ୍ୟକ୍ରମ କଲେ ଭଲ ହୁଅନ୍ତା ଟିକେ।
ଆଉ ଟିକେ ଅଧିକ ଟାଇଟ୍ କରିବା ଦରକାର।
ହଁ।
ଫାଙ୍କା ରହିଛି ସହର?
ହଁ, ଫାଙ୍କା ଅଛି ସବୁ। ଏପଟେ ଆମେ ସବୁ ଦୋକାନ ବଜାର ସବୁ ବନ୍ଦ, ଆଉ ଆମେ ତ ଏଇ ରହିଛୁ ସବୁ।
ଆଉ ଅଧିକ ସଚେତନ ହେବାର ଆବଶ୍ୟକତା?
ହଁ, ସଚେତନଟା ହେଲେ ଭଲ। ଜିନିଷଟା ହେଉଛି କୋଭିଡ଼ କି ନିୟମ ନ ମାନିକିରି ଯେଉଁମାନେ ବୁଲୁଛନ୍ତି ଆଜି ସହରରେ, କୋଭିଡ଼ ଯୋଗୁଁ ଲୋକ ଦୋକାନ ବଜାର ବନ୍ଦ, ଲୋକ ବହୁତ ହଇରାଣ ହେଉଛନ୍ତି।
ଯଦି କହିବା ପାଖାପାଖି 2 ସପ୍ତାହ ଧରି ପାଖାପାଖି 100ରୁ ଶତାଧିକ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯାହା ପ୍ରଶାସନ ପାଇଁ ମଧ୍ୟ ଏକ ଚିନ୍ତାର କାରଣ। ସେପଟେ ଯଦି କହିବା ଅନେକ ବାହାର ରାଜ୍ୟର ପ୍ରବାସୀମାନେ ମଧ୍ୟ ଆସୁଛନ୍ତି ଏବଂ ଯାହାଫଳରେ ସେମାନେ ମଧ୍ୟ ଯେଉଁ ଘରେ ରହିବା ସମୟରେ ମଧ୍ୟ ଯାହା ରହିଛି କୋଭିଡ଼ କଟକଣା ରହିଛି ସଙ୍ଗରୋଧର ସମୟରେ ସେଗୁଡ଼ିକ ମଧ୍ୟ ମାନୁନାହାନ୍ତି, ଯାହାଫଳରେ ଦିନକୁ ଦିନ ଲକଡାଉନ୍ ସଟ୍ଡାଉନ୍ ସତ୍ତ୍ୱେ ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ ଯଦି କହିବା ପୋଲିସ ପକ୍ଷରୁ ସଚେତନ କରାଯିବା ସହିତ ଫାଇନ୍ ସଂଗ୍ରହ କରାଯାଉଥିଲେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ ବିଭିନ୍ନ ବାହାନା କରିକି ଆସୁଛନ୍ତି, ଯାହାଫଳରେ କି ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସେମାନଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଯଦି କହିବା ଲୋକମାନେ ଯେଉଁ ଅଛନ୍ତି ସେମାନେ ଅଧିକ ଆହୁରି ସଚେତନ ହୋଇପାରିଲେ କୋରୋନା ଭୂତାଣୁକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ସଚେତନ ହୋଇଛନ୍ତି ଲୋକେ। ପୂର୍ବ ଅପେକ୍ଷା ସହରବାସୀ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ମାନୁଛନ୍ତି। ପ୍ରମୁଖ ଛକ ଓ ପ୍ରବେଶ ପଥରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ବି ଚାଲିଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଚେନ୍କୁ ଭାଙ୍ଗିବା ନିମନ୍ତେ ରାଜ୍ୟର ଯେଉଁ ସହରାଞ୍ଚଳ ଅଛି, ସେ ସହରାଞ୍ଚଳ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ୍। ସେହିପରି ଯଦି କହିବା, ବ୍ରହ୍ମପୁର ସହର ମଧ୍ୟ ଏହି ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି ଏବଂ ବ୍ରହ୍ମପୁର ସହର ମଧ୍ୟ ସହରବାସୀ ପୂର୍ବ ଅପେକ୍ଷା ବର୍ତ୍ତମାନ ସଚେତନ ହୋଇଛନ୍ତି, କାରଣ ସହରରେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। ଆମେ ବର୍ତ୍ତମାନ ଏହି ସଟ୍ଡାଉନ୍ ଚିତ୍ର ଦେଖିବା। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ପ୍ରବେଶ ପଥ ରହିଛି, ମୁଖ୍ୟ ପ୍ରବେଶ ପଥ, ଯାହାକି ଲାଞ୍ଜିପଲ୍ଲୀ ପ୍ରବେଶ ପଥ ରହିଛି ଏବଂ ଏହି ପ୍ରବେଶ ପଥରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କେବଳ ଏହି ଗୋଟିଏ ପ୍ରବେଶ ପଥ ନୁହେଁ, ବରଂ ସହର ଯେଉଁ ରହିଛି ଅନ୍ୟ ତିନୋଟି ପ୍ରବେଶ ପଥ, ସେଇ ତିନୋଟି ପ୍ରବେଶ ପଥରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କଡ଼ାକଡ଼ି କରାଯାଉଛି ଏବଂ ଏହା ସହିତ ଯେଉଁ ପ୍ରମୁଖ ଛକ ରହିଛି, ସହର ବିଭିନ୍ନ ପ୍ରମୁଖ ଛକ, ସେଇ ଛକରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉଛି ଏବଂ କେବଳ ମେଡ଼ିକାଲ କାର୍ଯ୍ୟରେ ଯେଉଁମାନେ ଯାତାୟାତ କରୁଥିବେ, କେବଳ ସେମାନଙ୍କୁ ହିଁ ଅନୁମତି ଦିଆଯାଉଛି ଯିଏ ଯାତାୟାତ ନିମନ୍ତେ। ଯଦି ଅନ୍ୟ କୌଣସି ପ୍ରକାର କାର୍ଯ୍ୟ କରୁଥିବେ, ଯାତାୟାତ କରୁଥିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଉଛି। ତେବେ କିଭଳି ଭାବେ ଚେକିଂ ଚାଲିଛି ଏବଂ ଲୋକମାନେ କେତେ ପୂର୍ବ ଅପେକ୍ଷା ଯେ ସଚେତନ ଅଛନ୍ତି, ସେ ନେଇ ସିଧା ବୁଝିବା। ତା କ'ଣ କହିବେ, ବର୍ତ୍ତମାନ ଯେଉଁ ଚେକିଂ ଚାଲିଛି, ଲୋକମାନେ କେତେ ସଚେତନ ଅଛନ୍ତି, ପୂର୍ବ ଅପେକ୍ଷା କେତେ ନିୟମ ପାଳନ କରୁଛି ଆଉ ଆପଣଙ୍କ କାର୍ଯ୍ୟ କ'ଣ?
ଲୋକମାନଙ୍କ ଆଗ ଅପେକ୍ଷା ତ ବହୁତ ସତର୍କ ବି ହେଲେଣି, ସେମାନଙ୍କର ଆୱାରନେସ୍ ବି ବଢ଼ିଲାଣି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟ୍ରାଫିକ୍ କେତେ ପରିମାଣରେ ଡିକ୍ରିଜ୍ ହେଇଯାଇଛି। ରୋଡ଼ ଲୋକ ବିନା କାରଣରେ ବାହାରି ବି ନାହାନ୍ତି। ଆପଣଙ୍କ ସାମ୍ନାରେ ବିଲକୁଲ ରୋଡ଼ ଟୋଟାଲି ଖାଲି ବି ରହୁଛି। ଆଉ ଧୀରେ ଧୀରେ ଲୋକମାନେ ଏ ଜିନିଷଟାକୁ ଆକ୍ସେପ୍ଟ କଲେଣି, ପ୍ରତ୍ୟେକ କୋଭିଡ଼ ରୁଲ୍ସକୁ ବି ମାନିକି ସେମାନେ କାର୍ଯ୍ୟ କରୁଛନ୍ତି।
ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହୋଇଛନ୍ତି ଏବଂ କହିବାକୁ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଯେଉଁ ସପ୍ତାହ ସଟ୍ଡାଉନ୍ ରହିଛି, ସେଇ ସଟ୍ଡାଉନ୍ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଛି ଏବଂ ଲୋକମାନେ ମଧ୍ୟ ଏହି ସଟ୍ଡାଉନ୍କୁ ଅନୁପାଳନ କରୁଛନ୍ତି ଏବଂ ପୂର୍ବ ଅପେକ୍ଷା ଯେହେତୁ ସଂକ୍ରମଣ ବଢ଼ୁଛି, ଏହାକୁ ଦୃଷ୍ଟି ରଖି ଲୋକମାନେ ମଧ୍ୟ ନିଜ ଆଡ଼ୁ ସଚେତନ ହେଉଛନ୍ତି। ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ପଡ଼ୁନାହିଁ। କେବଳ ଏହି ଛକ ନୁହେଁ, ବରଂ ସହର ସମସ୍ତ ପ୍ରମୁଖ ଛକରେ ମଧ୍ୟ ଆଜି ଗହଳି ଚହଳି ଦେଖିବାକୁ ମିଳିନି। ସମସ୍ତ ପ୍ରକାର ଯେହେତୁ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହୁଛନ୍ତି, ସେ ଏହାକୁ ଦୃଷ୍ଟି ରଖି ଲୋକମାନେ ମଧ୍ୟ ପଦାକୁ ଘରୁ ବାହାରକୁ ବାହାରୁ ନଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଶା ରଖିବା, ଏଭଳି ଭାବେ ଲୋକମାନେ ଯଦି ନିୟମକୁ ପାଳନ କରିବେ, ତେବେ ନିହାତି ଭାବେ ବ୍ରହ୍ମପୁର ସହରରେ ସଂକ୍ରମଣ କମିପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।